ଭାରତର ବଡ଼ ବିଜୟ। ପାକିସ୍ତାନ ବିପକ୍ଷରେ ଭାରତର ଦମଦାର ବିଜୟ। ସୁପର ଫୋରରେ ସୁପର ଶୋ, ଭାରତର ଫାଇନାଲ ଆଶା ବଢ଼ିଲା। 228 ରନରେ ପାକିସ୍ତାନକୁ ହରାଇଲା ଭାରତ। ଭାରତର ବଡ଼ ବିଜୟ, ପାକିସ୍ତାନ ବିପକ୍ଷରେ ଭାରତର ଦମଦାର ବିଜୟ। ସୁପର ଫୋରରେ ସୁପର ଶୋ ଦେଖିବାକୁ ମିଳିଛି। ଭାରତର ଫାଇନାଲ ଆଶା ଉଜ୍ଜୀବିତ ହୋଇଛି ଏବଂ 228 ରନରେ ପାକିସ୍ତାନକୁ ହରାଇଛି ଟିମ୍ ଇଣ୍ଡିଆ। ଖାସ କରି ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ପାର୍ଟନରସିପ୍ ଟିମ୍ ଇଣ୍ଡିଆକୁ ବଡ଼ ସ୍କୋର ବା ବିଶାଳ ସ୍କୋର ଅଭିମୁଖେ ନେଇଯାଇଥିଲା ଏବଂ ପାକିସ୍ତାନ ଟାର୍ଗେଟ ପାଖରେ ପହଞ୍ଚି ପାରିନଥିଲା। 357 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ନଟରାଜ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, କିଭଳି ଦେଖୁଛନ୍ତି ଆଜିର ମ୍ୟାଚକୁ?
ନିଶ୍ଚୟ ଦେଖନ୍ତୁ, ବହୁତ ଭଲ ଭାରତ ଦଳ ଖେଳିଛି, କାହିଁକିନା ଯୋଉ ଭଳିଆ ବୋଲିଂ ହଉଥିଲା ଫାର୍ଷ୍ଟ ଦେଖନ୍ତୁ, ଯୋଉ ବାତିଲ ହେଇଯାଇଥିଲା ଯୋଉ ମ୍ୟାଚଟି ଭାରତ ପାକିସ୍ତାନ ମଧ୍ୟରେ, ତାପରେ ତାଙ୍କର ମାଇଣ୍ଡ ସେଟ୍ ଚେଞ୍ଜ କରି ଯୋଉ ପଜିଟିଭ ଇଣ୍ଟେଣ୍ଟରେ ଯୋଉ ଆଟାକ୍ କରି ଖେଳିଛନ୍ତି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍, ବହୁତ ନିଶ୍ଚିତ ଭାବରେ ବହୁତ ଭଲ ଷ୍ଟାର୍ଟ ଦେଇଥିଲେ ଏବଂ ବିରାଟ କୋହଲି ଆଉ କେଏଲ ରାହୁଲ ପାଇଁ ଗୋଟେ ବହୁତ ବଡ ଅପରଚ୍ୟୁନିଟି ଥିଲା ଏଇଟା। ତାଙ୍କ କ୍ରିଟିକ୍ସ ଯୋଉମାନେ କ୍ରିଟିସାଇଜ କରିଥିଲେ କି ସେ ଫର୍ମକୁ ଫେରିବେ କି ନାହିଁ, ବଟ୍ ସେ ଯୋଉ ଭଳିଆ ତାଙ୍କ ପୋଟେନ୍ସିଆଲ ଆଉ କ୍ୟାପାବିଲିଟି ଅଛି, ସେ ବହୁତ ଭଲ ବ୍ୟାଟିଂ କରି ଟିମକୁ ବହୁତ ବଡ ସ୍କୋରକୁ ନେଇକି ଯାଇଛନ୍ତି। ନିଶ୍ଚୟ ବହୁତ ତାରିଫର ହକଦାର ଅଛନ୍ତି ଆଜି ଭାରତ ଟିମ୍।
ତ ଯେହେତୁ ବଡ଼ ବିଶାଳ ଟାର୍ଗେଟ ରହିଲା, ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଲାଗୁଛି କି ଯେ ପାକିସ୍ତାନ ଟିମ୍ ମଧ୍ୟ ନିଶ୍ଚିତ ଭାବେ ପ୍ରେସରରେ ଥିବ ଏବଂ ଅନ୍ୟପଟେ କୋଉଠି ନା କୋଉଠି କୁଲଦୀପଙ୍କ ଯାଦୁ ଇଏ ମଧ୍ୟ ଭାରତ ସପକ୍ଷରେ ଗଲା, ଅର୍ଥାତ୍ ଭାରତକୁ ବିଜୟ ଅଭିମୁଖେ ଆଗେଇ ନେଲା କି?
ବିଲକୁଲ, କାହିଁକିନା କୁଲଦୀପକୁ ଖେଳିବା ଏତେ ସହଜ ନାହିଁ। ସେ ବହୁତ ମଧ୍ୟ ବହୁତ ମ୍ୟାଚୁର୍ଡ ହେଇ ଦଳକୁ ଫେରିଛନ୍ତି, ବହୁତ ଭଲ ପରଫର୍ମାନ୍ସ ବି କରିଛନ୍ତି। ତାଙ୍କ ଭେରିଏସନକୁ ବି ସେ ମଧ୍ୟ ଟିକେ ଅପଗ୍ରେଡ କରିଛନ୍ତି, କାହିଁକିନା ସିଏ ଯୋଉ ଭଳିଆ ବଲର, ତାଙ୍କୁ ରିଡ୍ କରିବା ଏତେ ସହଜ ନାହିଁ। ସେ ବହୁତ ବେଟର ଭେରିଏସନ ଏବେ ବୋଲିଂ କରୁଛନ୍ତି, ଟିକେ ମେଚୁର୍ଡ ଲାଗୁଛନ୍ତି। ଆଉ ଷ୍ଟାର୍ଟିଂରେ ଯେମିତି ସିରାଜ ଓ ବୁମରା ବୋଲିଂ କଲେ, ନିଶ୍ଚୟ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଭାରତ ପାଇଁ, କାହିଁକିନା ସବୁ ଡିପାର୍ଟମେଣ୍ଟରେ ଭାରତ ଭଲ କରିଛି, ବ୍ୟାଟିଂ ହଉ ବା ବୋଲିଂ ହଉ। ନିଶ୍ଚୟ ତାଙ୍କ ପାଇଁ ବହୁତ କନଫିଡେନ୍ସ।
ଅର୍ଥାତ୍ ଯେମିତି କୁହାଯାଏ ଯେ କ୍ରିକେଟରେ ସମସ୍ତଙ୍କର ପରଫର୍ମାନ୍ସ ଜରୁରୀ, ପୁରା ଟିମ୍ର କମ୍ବିନେସନ ଜରୁରୀ, ତ ଏଠି ବ୍ୟାଟର ହୁଅନ୍ତୁ ବା ବୋଲର, ସମସ୍ତଙ୍କ ପ୍ରଦର୍ଶନ ପାଇଁ ହିଁ ଆମେ କହିପାରିବା ବିଶାଳ ସ୍କୋର ହେଲା ଏବଂ ଅନ୍ୟପଟେ ପାକିସ୍ତାନ ଉପରେ ଚାପ ବି ପଡ଼ିଲା, ଯୋଉଥିପାଇଁ ଏ ବିଜୟ।
ବିଲକୁଲ, ନିଶ୍ଚୟ, କାହିଁକିନା ଦେଖନ୍ତୁ, ଗୋଟେ ଭଲ ଟିମ୍ ପାକିସ୍ତାନ ଯୋଉ ଭଳିଆ ଟିମ୍ ଅଛି, ୱାର୍ଲଡ ନମ୍ବର 1 ଟିମ୍ ODI ରାଙ୍କିଙ୍ଗରେ, ଯଦି ତାଙ୍କଠୁ ଜିତିବାକୁ ପଡିବ, ତାହେଲେ ଆମକୁ ସବୁ ଡିପାର୍ଟମେଣ୍ଟରେ ଭଲ କରିବାକୁ ପଡିବ, ବ୍ୟାଟିଂ ହଉ ବା ବୋଲିଂ ହଉ। ଆଉ ଦେଖିବାକୁ ଗଲେ ଭାରତ ଟିମର ସନ୍ତୁଳନ ଦେଖାଯାଉଛି, କାହିଁକିନା ବ୍ୟାଟିଂରେ ଯୋଉ ଭଳିଆ ଇଣ୍ଟେଣ୍ଟରେ ବ୍ୟାଟିଂ କରୁଛନ୍ତି, ବହୁତ ଆଟାକିଂ କରୁଛନ୍ତି, ସେଇଭଳିଆ କ୍ରିକେଟ ଖେଳିବାକୁ ଭାରତ ବହୁତ ଆଗରୁ ପସନ୍ଦ କରୁଥିଲେ ଏବଂ ଏବେ ବି ସେଇ ଭଳିଆ ଖେଳୁଛନ୍ତି। ବୋଲିଂରେ ବୁମରା ଫେରିଲାଠୁ ଟିମ୍ ଗୋଟେ ଡିଫରେଣ୍ଟ ଦେଖାଯାଉଛି, କାହିଁକି ସେ ବହୁତ ବହୁତ ବି ସୁଇଙ୍ଗ କରୁଛନ୍ତି, ବହୁତ ଭଲ ୱିକେଟ ଟେକିଂ ବଲର ଏବଂ ସିରାଜ ବି ମଧ୍ୟ କନଫିଡେଣ୍ଟଲି ପକଉଛନ୍ତି। ତା ସହିତ ସ୍ପିନ୍ ଡିପାର୍ଟମେଣ୍ଟ ବହୁତ ଭଲ ଅଛି, କୁଲଦୀପ ଆଉ ଜାଡେଜାଙ୍କ ପାର୍ଟନରସିପ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଅଧିକ ଆଲୋଚନା ପାଇଁ। ନଟରାଜ ବେହେରା ପୂର୍ବତନ ରଣଜୀ ଖେଳାଳିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଅମ୍ବିକା ମହାପାତ୍ର କ୍ରୀଡ଼ା ସମୀକ୍ଷକ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଆଜିର ମ୍ୟାଚର ଆପଣ କେମିତି ସମୀକ୍ଷା କରିବେ ଆଜିର ମ୍ୟାଚକୁ? ଖାସ କରି ପ୍ରଥମେ କେଏଲ ରାହୁଲ ଏବଂ ବିରାଟ କୋହଲିଙ୍କ ଛକା ଚୌକା ବର୍ଷା ଏବଂ ତାପରେ କୁଲଦୀପଙ୍କ କମାଲ, ଇଏ ହିଁ ସଫଳତା ଆଣିଦେଲା।
ହଁ, ଏକ୍ଜାକ୍ଟଲି। ମାନେ ଏଇଟା ଗୋଟେ ଭେରି ଇଣ୍ଟରେଷ୍ଟିଂ ମ୍ୟାଚ୍ ଥିଲା, କାହିଁକି ନା ଏଇଟା ୱାନ୍ ଡେ ଇଣ୍ଟରନ୍ୟାସନାଲ, କିନ୍ତୁ 2 ଡେଜରେ ଏଇଟା କଭର ହେଲା। ତ ଏଇଟାରେ ଆଉ ଗୋଟେ ମାନେ ବାକି ଜିନିଷ ତ ଆପଣମାନେ ଦେଖିଥିବେ ସ୍କ୍ରିନରେ, କିନ୍ତୁ ଆଉ ଗୋଟେ ମୋର ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଯେ କନସିଷ୍ଟେନ୍ସି 2 ଦିନରେ, ସେଇଟା ବି ଗୋଟେ ଆଡିସନାଲ ହେଲା। ଏଇଟା ନେଚର ଯୋଗୁ ହେଲା, କିନ୍ତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ ମ୍ୟାଚ୍ ଖେଳୁଛନ୍ତି ଆପଣ ଇଣ୍ଡିଆ ପାକିସ୍ତାନ, ଯେତେବେଳେ ମେଣ୍ଟାଲ ପ୍ରେସର ଏତେ ସେତେ
ମାନେ ଆପଣ କହୁଛନ୍ତି ରିଜର୍ଭ ଡେ ର ଫାଇଦା ଟିମ୍ ଇଣ୍ଡିଆକୁ ମିଳିଲା।
2 ଦିନରେ। ଯଦି ଆଜି ଡିଫରେଣ୍ଟ ହେଇଥାନ୍ତା, ତାହେଲେ ଆପଣ ଦେଖିବେ ଯେ ଲାଗିବ ଯେ ହଁ, ବୋଧେ ଆଜି କଣ୍ଡିସନ ଟିକେ ଫେଭର କଲା। କିନ୍ତୁ ଦେଖିବେ 2 ଦିନରେ ସଷ୍ଟେନ କଲା ଇଣ୍ଡିଆ, କାଲି ବି ଡମିନେଟ କଲା। That means from the first day first ball to the second day last ball, ସବୁ ଡିପାର୍ଟମେଣ୍ଟରେ, ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂରେ ଇଣ୍ଡିଆର ଡମିନାନ୍ସ ରହିଲା। ଆଉ ଇଣ୍ଡିଆ ଯଦି ଗୋଟେ ଚେକଲିଷ୍ଟ କରାଯିବ, ତାହେଲେ ସବୁ ଜାଗାରେ ଇଣ୍ଡିଆ ଏଥର ଟିକ୍ ମାର୍କ ହେଲା। ଯଦି ଆମେ ଏସିଆ କପ୍ ଦେଖିବା ବା ବଡ ପିକ୍ଚର ଦେଖିବା ୱାର୍ଲଡ କପ୍ ପାଇଁ, ଇଣ୍ଡିଆର ଯୋଉ ଯୋଉ କନସର୍ନ ଥିଲା ବା ଯୋଉ ଯୋଉ ଜିନିଷ ଇଣ୍ଡିଆ ଟ୍ରାଏ କରିବାକୁ ଚାହୁଁଥିଲା, ଯୋଉଟା କି ଫାର୍ଷ୍ଟ ମ୍ୟାଚରେ ହେଇପାରିଲାନି ବର୍ଷା ଯୋଗୁ, ବା ନେପାଳ ମ୍ୟାଚଟା ଲୋ ପ୍ରୋଫାଇଲ ଥିଲା, ଇଣ୍ଡିଆର ବହୁତ ଗେନ୍ ହେଲା ଏଥିରେ। କାହିଁକି ନା ବ୍ୟାଟିଂ, ଓପନିଂ ବ୍ୟାଟିଂ ଯୋଉଟା କି ଟିକେ ଡାଇସି ଦିଶୁଥିଲା, ଆଉ ତାପରେ କେଏଲ ରାହୁଲଙ୍କର ଆସିବା, ତାପରେ କେଏଲ ରାହୁଲ ଫିଲ୍ଡିଂ, ୱିକେଟ କିପିଂ କରିବେ କି ନାହିଁ, ତାପରେ ବୋଲିଂରେ ସବୁବେଳେ ରହୁଥିଲା ଯେ ପରଫେକ୍ଟ ବାଲାନ୍ସିଂ ଟିମ୍ ହେଇଛି କି ନାହିଁ। ତାହେଲେ ଆପଣ ଯଦି ଦେଖିବେ କୁଲଦୀପ ବୋଲିଂ ମାନେ, ଆଉ ତାପରେ ଏଇଟା ହଉଛି ୱାର୍ଲଡର ନମ୍ବର ୱାନ୍ ଟିମ୍କୁ, ଆର୍ଚ ରାଇଭାଲକୁ। ସୋ କୋଉ ବି କଣ୍ଡିସନରେ, କୋଉ ବି ପାରାମିଟର ଦେଖିବେ, ଏଇଟା ଏକଦମ ଗୋଟେ ଭେରି ହାଇ ସାଇକୋଲୋଜିକାଲ ଏଜ୍ ଆସିଲା ୱାର୍ଲଡ କପ୍ ଆଗରୁ ଆଉ ଏସିଆ କପ୍ରେ।
ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆଜିର ଏ ମ୍ୟାଚରେ ଅନେକ ରେକର୍ଡ ମଧ୍ୟ ହୋଇଛି, ଖାସ କରି ବିରାଟ କୋହଲିଙ୍କ ସେଞ୍ଚୁରୀ ସହିତ ବା ଇଏ ସେଞ୍ଚୁରୀ ସହିତ ଫାଷ୍ଟେଷ୍ଟ 13,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ବିରାଟ କୋହଲି।
228 ରନର।
ଅନେକ ରେକର୍ଡ ବି ହୋଇଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଏକ୍ଜାକ୍ଟଲି। କାହିଁକି ନା ଯେତେବେଳେ ଆମେ ବିରାଟ କୋହଲିର କ୍ୟାରିୟର ଦେଖୁଛୁ, with due respect to all the facets, ସେ ଜଣେ ଲେଜେଣ୍ଡ ଆଉ ସେ ସବୁ ଗେମ୍, ସବୁ ଫର୍ମାଟରେ ଖେଳିଛନ୍ତି। କିନ୍ତୁ ଯଦି ମତେ କିଏ ଅନେଷ୍ଟଲି ପଚାରିବେ, ତାହେଲେ ମୁଁ କହିବି ଯେ ତାଙ୍କର ସବୁଠୁ ଓନ୍ ଗେମ୍ ହଉଛି ତାଙ୍କର ODI। T20 ଆଉ ଟେଷ୍ଟ ଆଉ ODI ଭିତରେ ତାଙ୍କର ODI ହଉଛି ତାଙ୍କର ଫୋର୍ଟେ। କାହିଁକି ନା ସେଟା ତାଙ୍କର ଟେମ୍ପରାମେଣ୍ଟ, ତାଙ୍କର ଯୋଉ ଷ୍ଟ୍ରାଟେଜାଇଜିଂ କୁ ଏତେ ବଢିଆ ଭାବରେ ସୁଟ୍ କରେ। କାହିଁକି ନା ସେ ଧୀରେ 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 ବିଲ୍ଡ ଅପ୍ କରନ୍ତି, ଯୋଉଟା କି T20ରେ ତାଙ୍କୁ ଟିକେ ଟ୍ରବଲ ଦିଏ। ଆଉ ତାଙ୍କର ଟେଷ୍ଟର ଗୋଟେ ପର୍ଟିକୁଲାର ଲେଭେଲର ସେ ଅଲରେଡି ଏଷ୍ଟାବ୍ଲିଶ।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକେଇବାକୁ ଚାହୁଁଛି।
କିନ୍ତୁ
ବିସିସିଆଇ ଭାଇସ୍ ପ୍ରେସିଡେଣ୍ଟ ରାଜୀବ ଶୁକ୍ଲାଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
It's a huge victory, huge victory against Pakistan. And I think India team is in full form. All the players are in good form and will perform really well in World Cup.
ଶ୍ରୀଯୁକ୍ତ ମହାପାତ୍ର, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରାଜୀବ ଶୁକ୍ଲାଙ୍କର, ଯୋଉ କଥା ଆପଣ ବି କହୁଥିଲେ ଯେ ଇଏ ୱାର୍ଲଡ କପ୍ରେ ମଧ୍ୟ ଟିମ୍ ଇଣ୍ଡିଆ ବେଶ ଭଲ ଖେଳିପାରିବ, ଭଲ ପରଫର୍ମାନ୍ସ କରିପାରିବ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ବା ସବୁ ଡିପାର୍ଟମେଣ୍ଟରେ। ଇଏ କୋଉଠି ନା କୋଉଠି ଆଜିର ମ୍ୟାଚରୁ ତାର ଗୋଟେ ସଂକେତ ମିଳିଗଲା କି?
ଏକ୍ଜାକ୍ଟଲି। ଯଦି ଏଇଟାକୁ ଆମେ ନବା, ଯୋଉ କହନ୍ତି ପରଫେକ୍ଟ ମ୍ୟାଚ୍, ପରଫେକ୍ଟ ମ୍ୟାଚ୍ ର ଏଇଟା ହଉଛି ଏକ୍ଜିବିସନ। ମାନେ ଆକୁ ଆମେ ମଡେଲ ବା ବେଞ୍ଚ ମାର୍କ ନେଇକି ଆମକୁ ଟ୍ରାଏ କରିବାକୁ ପଡିବ। ଯଦି ଆମେ ଆଗକୁ ଯିବା ଆଉ ଯଦି ଟଚ୍ ଯଦି ଆମେ ଫ୍ୟୁଚରରେ ବି କୋଉ ମ୍ୟାଚ୍ କୁ ଆମେ ସମୀକ୍ଷା କରିବା, ଆମେ ଏଇ ମ୍ୟାଚ୍ କୁ ବହୁତ ଚାନ୍ସ ଅଛି ଯେ ଆମେ ୟାକୁ ରେଫରେନ୍ସ ନେଇ କହିବା ଯେ ଆମେ ସେଦିନ ଯେମିତି ଖେଳିଥିଲୁ, ଆଜି ତାକୁ ସେମିତି ଖେଳି ପାରିଛୁ ବା ନାହିଁ। ଏଇଟା ହଉଛି ପରଫେକ୍ଟ, ନିୟର ପରଫେକ୍ଟ ଗେମ୍। ଆଉ ଏତେ ଆଉ କିଛି ଆଇଡିଆଲିଜିମରେ ଦେଖିବାକୁ ଗଲେ ସବୁ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ, ଷ୍ଟ୍ରାଟେଜାଇଜିଂ, ମାନେ ସବୁ କିଛି। ଆଉ that two toss ରେ ହାରିଲା ପରେ ବି। ତେଣୁ ଆମକୁ ଏଇଟା ବି କହିହବନି ଯେ ଆମେ ଟସ୍ ରେ ଜିତିକି ବେନିଫିଟ ନେଲୁ। ଆଉ ତେଣୁ ଏଥିରେ ଯଦି ଦେଖାହବ, ଟିକ୍ ମାର୍କ ବହୁତ ଅଛି ଆଉ କନସର୍ନ ବହୁତ ପାକିସ୍ତାନ ପାଇଁ ଆସିଲା।
ୱାର୍ଲଡ କପ୍ କୁ ତ ସମୟ ଅଛି, କିନ୍ତୁ କାଲିର ମ୍ୟାଚକୁ ନେଇକି ଆପଣ କେତେ ଆଶାବାଦୀ?
କିନ୍ତୁ
କାଲି ଭାରତର ପରଫର୍ମାନ୍ସ ବା କାହାର ପରଫର୍ମାନ୍ସ ଆପଣ ଆଶା କରୁଛନ୍ତି ଭଲ ରହିବ, ବା ଆଜି ଯେମିତି ଆମେ ସବୁ ଡିପାର୍ଟମେଣ୍ଟରେ ଭଲ କ୍ରିକେଟ ଦେଖିବାକୁ ମିଳିଲା, ଆସନ୍ତା କାଲି ବି ସେୟା ଦେଖିବାକୁ ମିଳିବ କି?
ଏକ୍ଜାକ୍ଟଲି। କିନ୍ତୁ ମାନେ ସେଇଆ, ତେଣୁ ଖାଲି ଇଣ୍ଡିଆ ପାଇଁ ଗୋଟିଏ ଏଇ ଯୋଉ ବର୍ଷାର ଇଫେକ୍ଟ ଯୋଗୁ ଆଉ ନ୍ୟାଚୁରାଲ ଏଲିମେଣ୍ଟସ ର ଯୋଉ ଇଫେକ୍ଟ ରହିଲା, ଇଣ୍ଡିଆ ପାଇଁ ଗୋଟିଏ ଖାଲି କନସର୍ନ ହବ ଯେ ଜେନେରାଲି ସବୁବେଳେ ହୁଏ ଯେ ପ୍ଲେୟାରଙ୍କ ଫର୍ମ ଆଉ ଷ୍ଟ୍ରାଟେଜି ଆଉ ଇଏ, ଇଣ୍ଡିଆ ପାଇଁ ଏଗୁଡାକର ପ୍ରୋବ୍ଲେମ ନାହିଁ, କାହିଁ ଇଣ୍ଡିଆ ଡିଲାଇଟେଡ ହବ ଏଥିରେ ଯୋଉ ଷ୍ଟ୍ରାଟେଜି ଯାଉଛି। କିନ୍ତୁ ଇଣ୍ଡିଆ ପାଇଁ ଗୋଟିଏ କନସର୍ନ ହବ, ଥିଙ୍କ ଟ୍ୟାଙ୍କକୁ ବସିକି ରାତିରେ ଆଉ ସକାଳୁ ଡିସାଇଡ କରିବାକୁ ପଡିବ ଯେ କେମିତି ଟିମ୍ କମ୍ବିନେସନ କରିବେ, ଯୋଉଟା କି ପୁରା ଲାଗିବନି ଯେ ଯେମିତି ଗୋଟେ experimental team. At the same time ତାଙ୍କୁ ଏଫର୍ଟ ଦେବାକୁ ପଡିବ ଯେ ଯେମିତି କୋଉ ପ୍ଲେୟାରଙ୍କୁ ବେଶୀ ବର୍ନ ଆଉଟ୍ ବା ଏକ୍ଜର୍ସନ, କାହିଁକି ନା ଗୁଡେ ପ୍ଲେୟାର ଇଞ୍ଜୁରିରୁ ବି ଆସିଛନ୍ତି, ପରଫର୍ମ ଭଲ କରିଛନ୍ତି। ସୋ ବୁମରାକୁ ତ ଦବାକୁ ବି ପଡିବ, କାହିଁକିନା ଏକ୍ସପୋଜର ବୁମରାକୁ ଏବେ ବି 10 ଓଭର ହେଇନି। ତେଣୁ ତାଙ୍କୁ ସେଇଟା ଦରକାର, ଯୋଉଟା କି ଟି20 ମୋଡରେ ଏବେ ବି ଅଛନ୍ତି, ଏତେ ବଢିଆ ବୋଲିଂ କଲେ ତାଙ୍କୁ କିନ୍ତୁ ଆଉ ଟିକେ ଷ୍ଟ୍ରେସ୍ କରିବାକୁ ପଡିବ। କିନ୍ତୁ ସେଇଟା back to back one day ଖେଳିବା ଏତେ ଇଜି ନୁହଁ। ସେଥିରେ ପୁଣି ଦେଖିବାକୁ ପଡିବ ଯେ ସାମିକୁ ଆଣିବେ ନା ନାହିଁ ଆଣିବେ, ଆଉ କେଏଲ ରାହୁଲକୁ କେତେ ପୁଶ କରିପାରିବେ, ଆଉ ତାଙ୍କ ନା ଆଉ କାହାକୁ ଚାନ୍ସ ଦେବେ। ତେଣୁ ଏକ୍ସପେରିମେଣ୍ଟେସନ କରି ବି ପାରିବେନି, କାହିଁକିନା ଗୋଟେ ଷ୍ଟ୍ରାଟେଜାଇଜ, ଗୋଟେ ସେଟଲ ଟିମ୍ ଖେଳିବାର ଅଛି। ଆଟ the same time ଇଏ T20 ନୁହଁ ଯେ ବ୍ୟାକ୍ ଟୁ ବ୍ୟାକ୍ ଖେଳି ହବ। ୱାନ୍ ଡେ ରେ କଣ୍ଟିନ୍ୟୁଅସଲି 3 ଡେଜ୍ ଗୋଟେ ମେଣ୍ଟାଲ ପ୍ରେସର ବି ରହିବ, ଫ୍ୟାଟିଗ ବି ରହିବ, ଆଉ ଚାର୍ଜ ଅପ୍ କରିବା ମୋଟିଭେସନାଲ ଚ୍ୟାଲେଞ୍ଜ ବି ରହିବ ଯେ 3 ଡେଜ୍, କାଲି ରାତିରେ, ଆଜି ରାତିରେ, ଆଉ ପୁଣି କାଲି ରାତିରେ 3 ଦିନ କାଳ ତିନିଟା ଥର ଷ୍ଟ୍ରେଚ୍ କରିକି ଗୋଟେ ୱିନିଂ ଫୋକସରେ ଆସିବା। ତେଣୁ ଟିମ୍ ସିଲେକ୍ସନକୁ କେମିତି କରିବେ, ଯଦିଓ କିଛି ଇଞ୍ଜୁରି ପ୍ରୋବ୍ଲେମ ନାହିଁ ପାକିସ୍ତାନ ଭଳିଆ, କିନ୍ତୁ ଏଇ ଯୋଉ
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ଯଦି ଇଏ ମ୍ୟାଚଟି ବର୍ଷା ପାଇଁ ବାଧାପ୍ରାପ୍ତ ହୋଇନଥାନ୍ତା, ତାହେଲେ ଆଜି ଗୋଟେ ରେଷ୍ଟ ମିଳିଥାନ୍ତା, ବିଶ୍ରାମ ମିଳିଥାନ୍ତା। ତ ଇଏ ଯେହେତୁ ମିଳିବନି, ଆର କିଛି ପ୍ରେସର ରହିବ ଖେଳାଳିଙ୍କ ଉପରେ।
ତାଙ୍କୁ ଦେଖିବାକୁ ପଡିବ ଯେ ପ୍ଲେୟାରଙ୍କୁ ବି କେତେ ପୁଶ କରିବେ, କାହିଁକି ନା ଖାଲି ଶ୍ରୀଲଙ୍କା ମ୍ୟାଚ୍ ଗୋଟେ ଷ୍ଟାଣ୍ଡ ଆଲୋନ ଦେଖିବାକୁ ପଡିବନି, ଏସିଆ କପ୍ ର କ୍ୟାମ୍ପେନ୍ ପାଇଁ ଦେଖିବାକୁ ପଡିବ। ଆଉ ଏଇ ସିଚୁଏସନରେ କିଛି ଚାନ୍ସ ନେଇ ହବନି ଯେ ଗୋଟେ କିଛି ଲଙ୍ଗ ଟର୍ମ କାହାର ଗୋଟେ ଯଦି ଲଙ୍ଗ ଟର୍ମ ମେଜର ଇଞ୍ଜୁରି ବା କୋଉଠି ମସଲ ପୁଲ ହେଲା ବା କୋଉଠି ଫାଟିଗ ଇସ୍ୟୁ ଯୋଗୁ ହେଲା, ତାହେଲେ ଆଉ ୱିଦିନ୍ ୱାନ୍ ମନ୍ଥ ବି ନାହିଁ ୱାର୍ଲଡ କପ୍। ତେଣୁ ସେଇଟାକୁ ବି ଦେଖିବାକୁ ପଡିବ। ତେଣୁ କେମିତି ୱାର୍କ ମ୍ୟାନେଜମେଣ୍ଟ କରିବେ ଆଉ ବାଲାନ୍ସ କରିବେ ଟିମ୍ ଉପରେ ତାଙ୍କର ଇଏ ଫ୍ୟାକ୍ଟରକୁ ନେଇକି, ଏକ୍ସପୋଜର ଆଉ ଏକ୍ସର୍ସନକୁ, ସେଇଟା ଗୋଟେ ବହୁତ କ୍ରିଟିକାଲ ରହିବ। କାହିଁକି ନା କୋଉଥିରେ ବି ଚାନ୍ସ ଅଛି, ଯଦି ଇଞ୍ଜୁରି ହବ ତାହେଲେ ବି କ୍ରିଟିସିଜିମ ହବ। ଆଉ ଯଦି କୌଣସି ରିଜନରୁ ଯଦି ଆଜିର ହାଇ ପ୍ରୋଫାଇଲ ପରଫର୍ମାନ୍ସ, କାହିଁକି ନା ଗୋଟେ ଆର୍ଚ ରାଇଭାଲ ସହିତ ଏମିତି ହେଲା ପରେ ଆପଣ ମନେ ଥିବ 96ର ଯୋଉ ଏକ୍ସପିରିଏନ୍ସ, ଇଣ୍ଡିଆ ପାକିସ୍ତାନକୁ ଜିତିଲା ପରେ ଲାଗିଲା ଯେମିତି ଇଣ୍ଡିଆ ଆମେ ଜିତି ଯାଇଛୁ ବୋଲି। ତାପରେ ଏକଦମ ଗୋଟେ ଲୋ ହେଲା, କାହିଁକି ନା mentally we are not tuned in. ସେଠୁ ଆଜିର ଯୋଉ ହାଇ ହେଲା ପରେ ଯଦି କାଲି ସକାଳକୁ କିଛି ପ୍ରୋବ୍ଲେମ ହେଲା ଶ୍ରୀଲଙ୍କା ସହିତ ବି, ସେଇଟା ବି କ୍ରିଟିସିଜମ ହବ ଆଉ ଇଏ ପୁରା ସାଇକୋଲୋଜିକାଲ ବେନିଫିଟ ଟା ଖରାପ ହେଇଯିବ। ତେଣୁ କେତେ ପ୍ଲେୟାରଙ୍କୁ ଚାନ୍ସ ଦେଇହବ।
ଏବଂ ଆଜିର ଇଏ ବଡ ସଫଳତା ବା ବଡ ବିଜୟ ପରେ ସେଲିବ୍ରେସନ ଦେଶବ୍ୟାପୀ ଆମେ ଦେଖିପାରୁଛୁ। ଦେଶବ୍ୟାପୀ ସେଲିବ୍ରେସନର ଚିତ୍ର ବି ସାମ୍ନାକୁ ଆସୁଛି। ତା ଭିତରେ ଫାଇନାଲକୁ ନେଇ ଆଶା ଆହୁରି ବଢିଲା, ବାଟ ପରିଷ୍କାର ହେଲା ଆହୁରି।
ସିଓର, କାହିଁକିନା ପାକିସ୍ତାନକୁ ଯଦି ଆମେ ବହୁତ ଇମ୍ପୋର୍ଟାନ୍ସ ଦେବା, ଯୋଉଟା କି ଆମେ ବହୁତ ସମୟରେ ଟ୍ରାଡିସନାଲି ଭୁଲ କରିଛୁ, ସେଥିରେ ଆମେ ଦେଖିବାକୁ ପଡିବ ଯେ ଯେମିତି ଏମିତି ନ ହଉ ଯେ ଆମର ଏନର୍ଜି ଗୋଟେ ଇମୋସନାଲ ଆଡ୍ରେନାଲିନ ଏତେ ହାଇ ହେଇଯିବ ଯେ ପୁଣି ତାପରେ ନେକ୍ସଟ ଟାଇମ ସେତିକି ଜେନେରେଟ କରିବା ଡିଫିକଲ୍ଟ ହବ। ବହୁତ ସମୟରେ ଏମିତି ଗୋଟେ ହୁଏ, ଯଦି ଆମେ ଆର୍ଚ ରାଇଭାଲକୁ ହରେଇ ଦେଲେ ତାପରେ ଆମେ ଭାବିଲେ ଯେ ସେଟା, କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ ଆମେ ବାଇଲେଟରାଲ ବହୁତ ଜିତିଛୁ, ଇଣ୍ଡିଭିଜୁଆଲ ଲିଗ୍ ମ୍ୟାଚେସ୍ ବହୁତ ଜିତିଛୁ। ଆମର ବର୍ତ୍ତମାନ ହୋଲ କଣ୍ଟ୍ରି କ୍ରାଇ ହଉଛି ଗୋଟେ ଯେମିତି we are crying for it କି ଆମକୁ ଗୋଟେ ଟ୍ରଫି ଦରକାର, କାହିଁକି ନା ଆମେ ଟ୍ରଫି ଲେଭେଲରେ ବହୁତ ସମୟରେ ଆମେ ଲାଷ୍ଟ ଷ୍ଟେପରେ ଆମେ ପାଇନୁ। ଆମର ସେଇଟା ହଉଛି ଲାଷ୍ଟ 2000।
ଲାଷ୍ଟ ଷ୍ଟେଜରେ କୋଉଠି ନା କୋଉଠି ବିଫଳତାର ସାମ୍ନା କରିବାକୁ ପଡୁଛି ବା ସେଇଠି କିଛି କମି ରହିଯାଉଛି। ଆପଣ କହୁଛନ୍ତି ଟ୍ରଫି ମୁହାଁ ହବାକୁ ହେଲେ ସେଇଭଳି ଜୋଶର ସହିତ କ୍ୟାରି କରିବାକୁ ପଡିବ।
ହଁ, ସେଇଟାକୁ କ୍ୟାରି କରିବାକୁ ପଡିବ। ହଁ, ଇଣ୍ଡିଭିଜୁଆଲ ମ୍ୟାଚକୁ ଛାଡିକି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
ଏକ୍ଜାକ୍ଟଲି।
ଇଏ ସେଲିବ୍ରେସନର ଚିତ୍ର ଯାହା ଆପଣ ଦେଖୁଛନ୍ତି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯାହା ଉପରେ ସାରା ବିଶ୍ୱର ନଜର ରହିଥାଏ ଏବଂ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍କଣ୍ଠା କେତେ ଥାଏ ତାହା ତ ସମସ୍ତେ ଭଲ ଭାବେ ଜାଣିଛନ୍ତି। ଏବଂ ଯେତେବେଳେ ଭାରତ ଗୋଟେ ବିଶାଳ ବିଜୟ ଆଜି ପାଇଛି, ତାପରେ ଇଏ ସେଲିବ୍ରେସନର ଚିତ୍ର ଯାହା ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ ଇଏ ଉତ୍ସାହ। ବିଳମ୍ବିତ ରାତି ହେଲାଣି, କିନ୍ତୁ ଲୋକେ ରାସ୍ତାକୁ ବାହାରିଛନ୍ତି, ଭାରତ ପତାକା ଧରିଛନ୍ତି ଏବଂ ସେଲିବ୍ରେଟ କରୁଛନ୍ତି ଇଏ ବିଜୟକୁ। ନାଚି ଗାଇ, ବାଣ ଫୁଟାଇ, ବାଜା ବଜାଇ ଇଏ ସେଲିବ୍ରେସନର ଚିତ୍ର ଏବଂ ସବୁଠି ତ୍ରିରଙ୍ଗା ଆପଣ ଦେଖିବାକୁ ପାଉଛନ୍ତି ଏବଂ ରିଆକ୍ସନ ମଧ୍ୟ ଦର୍ଶକଙ୍କର ଆସୁଛି, କ୍ରିକେଟ ପ୍ରେମୀଙ୍କର। ଖାସ କରି ଆଜି ଯେତେବେଳେ ଗୋଟେ ବିଶାଳ ଟାର୍ଗେଟ ପାକିସ୍ତାନ ଆଗରେ ରଖିଥିଲା ଟିମ୍ ଇଣ୍ଡିଆ, ସେତେବେଳେ କୋଉଠି ନା କୋଉଠି ପାକିସ୍ତାନ ଉପରେ ଚାପ ରହିବ ଏବଂ ଭାରତ ବାଜିମାତ କରିପାରେ, ଆକୁ ନେଇ ଆଶା ଅଧିକ ବଢିଥିଲା। ଏବଂ ତାପରେ ଯଦି ଦେଖିବା, ବୋଲର ମାନେ ମଧ୍ୟ କମାଲ କରିଥିଲେ। ଖାସ କରି କୁଲଦୀପ 5 ୱିକେଟ ନେବା ପରେ ଇଏ କହିପାରିବା ବିଜୟ ଅଭିମୁଖେ ଭାରତକୁ ଆଗକୁ ନେଇଯାଇଥିଲା ଏବଂ ଇଏ ବଡ ଟାର୍ଗେଟ ପରେ ଇଏ ବିଶାଳ ବିଜୟ ଟିମ୍ ଇଣ୍ଡିଆର।